ଏବଂ ଫେଲୁଅରର ରାସ୍ତା ଚିହ୍ନିବାରେ ଭୁଲ କରିଥାନ୍ତି। ମ୍ୟାକ୍ସିମମ୍ ଲୋକଙ୍କୁ ଏହା ଜଣା ନଥାଏ ଯେ ସଫଳତା ଏବଂ ଅସଫଳତାର ରାସ୍ତା କେଉଁଟା। ମାନେ ଏଇ ରାସ୍ତାକୁ ଚିହ୍ନିବାରେ ପ୍ରତ୍ୟେକଟି ବ୍ୟକ୍ତି ଭୁଲ କରିଥାନ୍ତି ବା ପ୍ରତ୍ୟେକଟି ବ୍ୟକ୍ତିଙ୍କ ପାଖରେ ଏଇଟା ବହୁତ କଠିନ ହୋଇଯାଇଥାଏ। ତେବେ ଚିହ୍ନିପାରିବେ କେମିତି ଆପଣ ନିଜର ସଫଳତା, ଜୀବନରେ ସଫଳତା ପାଇବାକୁ ହେଲେ ପ୍ରଥମେ ସଫଳତା ରାସ୍ତାକୁ ଚିହ୍ନିବା ପାଇଁ ପଡ଼ିବ। ତ ପ୍ରଥମେ ଆପଣ କେମିତି ଚିହ୍ନିବେ ସଫଳତା କେମିତି, ସଫଳତା ରାସ୍ତା କେଉଁଟା, ମୁଁ କେଉଁ ଭାବରେ ଯିବି ଆଉ କେମିତି ଗଲେ ମୁଁ ଆପଣଙ୍କୁ ସଫଳତା ହାସଲ କରିବି? ତେବେ ଫ୍ରେଣ୍ଡସ୍, ପ୍ରତ୍ୟେକ ଲୋକଙ୍କ ଜୀବନରେ କିଛି ନା କିଛି ଲକ୍ଷ୍ୟ ରହିବା ନିହାତି ଆବଶ୍ୟକ, କାରଣ ଲକ୍ଷ୍ୟ ରହୁଛି ସଫଳତା ସ୍ଥାନକୁ ଚିହ୍ନିବାର ଏକ ମାଧ୍ୟମ। ବିନା ଲକ୍ଷ୍ୟରେ, ବିନା ଉଦ୍ଦେଶ୍ୟରେ ପ୍ରତ୍ୟେକ ବ୍ୟକ୍ତି କୌଣସି କାର୍ଯ୍ୟ କରିନଥାଏ। ଫ୍ରେଣ୍ଡସ୍, ଲକ୍ଷ୍ୟ ଯେଉଁଟା ଆମ ଇଂଲିଶରେ କହୁଛେ ଗୋଲ୍ସ, କାରଣ ଲକ୍ଷ୍ୟ ଥିବା ଲୋକ ହିଁ ସଫଳତା ହାସଲ କରିଥାନ୍ତି। ବିନା ଲକ୍ଷ୍ୟରେ, ବିନା ଉଦ୍ଦେଶ୍ୟରେ ମଣିଷ କିଛି କରିନଥାଏ। କାରଣ ଆପଣ ସିମ୍ପଲି ଗୋଟେ କଥା ଭାବନ୍ତୁ, ଆପଣ ଯଦି ମାର୍କେଟ ଯାଉଛନ୍ତି, ତା ପଛରେ କିଛି ନା କିଛି ରିଜନ୍ ପର୍ପସ୍ ରହୁଛି, ନଚେତ ଆପଣ କିଛି ଉଦ୍ଦେଶ୍ୟରେ, କିଛି ଲକ୍ଷ୍ୟ ଥିବା ଯୋଗୁଁ ଆପଣ ମାର୍କେଟ ଯାଉଛନ୍ତି। ହେଇପାରେ ଆପଣ ମାର୍କେଟିଂ କରିପାରିବେ, ହେଇପାରେ ଆପଣ କାହା ସହିତ ମିଟ୍ କରିବା ପାଇଁ, ନଚେତ କୌଣସି ନା କୌଣସି ଲକ୍ଷ୍ୟ ଆପଣଙ୍କର ରହୁଛି ଯେଉଁଥିପାଇଁ ଆପଣ ମାର୍କେଟ ଯାଉଛନ୍ତି। ଦୋସ୍ତ, ଆପଣ ଦେଖନ୍ତୁ, ସିମ୍ପଲ୍ କଥା, ଆପଣ ଫୋନ୍ ୟୁଜ୍ କରୁଛନ୍ତି। ଫୋନ୍ ୟୁଜ୍ କରିବା ପଛରେ କିଛି ଲକ୍ଷ୍ୟର ଆବଶ୍ୟକ ରହୁଛି। ଆପଣ ଭିଡ଼ିଓ ଦେଖିପାରନ୍ତି, ନଚେତ ଆପଣ କୌଣସି ଗେମ୍ ବଗେରା ଖେଳିପାରନ୍ତି। ଏହିପରି ଆମେ ଦିନମାନରେ କିଛି ଲକ୍ଷ୍ୟ ନେଇ କାମ କାର୍ଯ୍ୟ କରିଥାଉ। ଆମେ ଦିନମାନରେ ଯେତେ ବି କାର୍ଯ୍ୟ କରିଥାଉ, ତା ପଛରେ କିଛି ନା କିଛି ଲକ୍ଷ୍ୟ ଥାଏ। ଦୋସ୍ତ, ଏଇ ଲକ୍ଷ୍ୟକୁ ଆମେ ଯଦି ହାସଲ କରିଦେଉଛେ ତ ଆମକୁ ବହୁତ ଖୁସି ଲାଗୁଛି, ଆଉ ଯଦି ଆମେ ହାସଲ ନ କରୁଛେ ତ ଆମକୁ ବହୁତ ଦୁଃଖ ଲାଗୁଛି। ଏ ଦେଖନ୍ତୁ, ଆପଣ ସିମ୍ପଲ୍ ଗୋଟେ କଥା ଭାବନ୍ତୁ, ୟା ପଛରେ କିଛି ନା କିଛି ଲକ୍ଷ୍ୟ ଉଦ୍ଦେଶ୍ୟ ରହୁଛି। ସେଥିରେ ଆପଣ ସକ୍ସେସ୍ ପାଇଯାଉଛନ୍ତି ତ ଖୁସି ଲାଗୁଛି, ଯଦି ଆପଣ ଫେଲ୍ ହେଇଯାଉଛନ୍ତି ତ ଦୁଃଖ କରୁଛନ୍ତି। କିଛି କାମ ଥାଉ କି ନଥାଉ, ଲକ୍ଷ୍ୟ ଉଦ୍ଦେଶ୍ୟରେ ଦିନମାନ କାମ ହାସଲ କରିଛନ୍ତି। ସେଇ ଲକ୍ଷ୍ୟ ବା ଗୋଲ୍ସକୁ ସର୍ଟ ଟାଇମ୍ ଗୋଲ୍ସ ଇଂଲିଶରେ କୁହାଯାଏ। ସର୍ଟ ଟାଇମ୍ ଗୋଲ୍ସ ମାନେ କିଛି ସମୟ ପାଇଁ ଲକ୍ଷ୍ୟ ଆମ ପାଖରେ ଥିଲା। ପରନ୍ତୁ ଫ୍ରେଣ୍ଡସ୍, କୌଣସି ବ୍ୟକ୍ତି ସର୍ଟ ଟାଇମ୍, ଲଙ୍ଗ ଟାଇମ୍ ପୃଥିବୀ ଲୋକକୁ ଆସିନାହିଁ ଯେ ସର୍ଟ ଟାଇମ୍ ଲକ୍ଷ୍ୟକୁ ହାସଲ କରିବା ପାଇଁ। ପୃଥିବୀ ଲୋକକୁ ଏଥିପାଇଁ ପ୍ରତ୍ୟେକଟି ବ୍ୟକ୍ତି ଆସିଥାନ୍ତି, ତାଙ୍କ ଜୀବନରେ ବହୁତ ବଡ଼ ଲକ୍ଷ୍ୟ ହେବା ଦରକାର, ଯେଉଁଟାକି ଆମେ ଇଂଲିଶରେ କହିଥାଉ long time goals, short time goals ନୁହେଁ। ଗୋଲ୍ସ ରହିବା ଦରକାର, ବଟ୍ ଲଙ୍ଗ ଟାଇମ୍ ଗୋଲ୍ସ ରହିବା ନିହାତି ଭାବରେ ଦରକାର। ଆପଣମାନଙ୍କ ଜୀବନରେ ପ୍ରଥମେ ଲକ୍ଷ୍ୟ ସ୍ଥିର କରନ୍ତୁ। ବିନା ଲକ୍ଷ୍ୟରେ ଆପଣ କେବେ କାହାକୁ ବା କୌଣସି ସିଚୁଏସନରେ ଆପଣ ହ୍ୟାଣ୍ଡେଲିଂ କରିପାରିବେନି। ବିନା ଲକ୍ଷ୍ୟରେ ଆପଣ କେବେ ଗୋଟେ ଷ୍ଟେପ୍ ବି ଆଗକୁ ଯାଇପାରିବନି। ତ ଦୋସ୍ତ, ଗୋଟିଏ କଥା ଆପଣ ସଦାସର୍ବଦା ମନେ ରଖିଥାନ୍ତୁ, ପ୍ରତ୍ୟେକଟି ଲୋକ ଏହା ଭାବିକି ଏହା କର୍ମ କରିକି ଆଶା କରିଥାନ୍ତି କି ମୋତେ କିଛି ପାଇବାର ଅଛି, ଏହାଦ୍ୱାରା ଆମେ ପରିଶ୍ରମ କରିଥାଉ। ଦୋସ୍ତ, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ, କାରଣ ଗଙ୍ଗା ନିଜର ଶରୀରର ମଇଳାକୁ ଧୋଇଥାଏ, ବଟ୍ ମନର ପାପକୁ ନୁହେଁ। ରହୁଛି, ନମସ୍କାର। ଭିଡ଼ିଓ କେମିତି ଲାଗିଲା ସବସ୍କ୍ରାଇବ୍ କରି ନେବେ, ଲାଇକ୍ ଆଣ୍ଡ କମେଣ୍ଟରେ ଜଣାଇବେ। Thank you, Jay Jagannath.